ପ୍ରେସ୍ ଲର୍ଡ଼। ପ୍ରିୟମର ମୋର ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଏହି ଶୁଭ ସକାଳ ସମୟରେ ସଦା ପ୍ରଭୁଙ୍କର ଦାନ। ହାଲେଲୁୟା। ପ୍ରିୟମର ପ୍ରଭୁଙ୍କ ଲୋକମାନେ, ଆଜି ମୁଁ ଏହି ଶୁଭ ସକାଳ ସମୟରେ ମୁଁ କ'ଣ କହିବାକୁ ଚାହୁଁଛି ବେଲେ, ପ୍ରିୟମର ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନେ ଦୁଃଖରେ ରହୁଛନ୍ତି, ଆଜି ଅନେକ ଲୋକମାନେ କଷ୍ଟରେ ଅଛନ୍ତି, ଅନେକ ଲୋକମାନେ ସମସ୍ୟାରେ ଅଛନ୍ତି, ଆଜି ଅନେକ ଲୋକମାନେ ଉଦ୍ଧାର ପାଉନାହାନ୍ତି। ପ୍ରିୟମର ପ୍ରଭୁଙ୍କ ଲୋକମାନେ, ଆଜି ଆମେ ଉଦ୍ଧାର ପାଇବାକୁ ହେଲେ, ଆମେ ମୁକ୍ତି ପାଇବାକୁ ହେଲେ, ସମସ୍ୟାରୁ ଆମେ ଦୂର ହେବାକୁ ହେଲେ ଗୋଟିଏ କଥା କରିବାକୁ ଚାଲନ୍ତୁ। ପ୍ରିୟମର ପ୍ରଭୁଙ୍କ ଲୋକମାନେ, ଆମେ କ'ଣ କଲେ ସେ ସମସ୍ୟାରୁ, ବିପଦରୁ, ଆପଦରୁ ଆମେ ମୁକ୍ତି ପାଇପାରିବା? ଚାଲନ୍ତୁ, ଗୀତ ସଂହିତା 120 ଅଧ୍ୟାୟ 1 ପଦରେ ଦାଉଦ କହୁଛନ୍ତି, କ'ଣ କହୁଛନ୍ତି? ମୁଁ ଆପଣା ବିପଦରେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି, ତାହିଁରେ ସେ ମୋତେ ଉତ୍ତର ଦେଲେ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜି ତୁମମାନେ ସମସ୍ୟାରେ ଥିଲେ ମଧ୍ୟ, ଯେକୌଣସି ବିପଦ ଥିଲେ ମଧ୍ୟ, ଆପଦରେ ଥିଲେ ମଧ୍ୟ, ସଦାପ୍ରଭୁଙ୍କ ସନ୍ନିଧିରେ ତୁମେ ପ୍ରାର୍ଥନା କର। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜି ତୁମମାନଙ୍କ ଜୀବନରେ ସଦାପ୍ରଭୁ ଯେକୌଣସି ବଡ଼ ବଡ଼ ପଥର ସମସ୍ୟାରେ ମଧ୍ୟ ପ୍ରଭୁ ତୁମମାନଙ୍କୁ ମୁକ୍ତି କରିବେ ବୋଲିକି ପ୍ରଭୁ ଚାହିଁ ବସିଛନ୍ତି। ହାଲେଲୁୟା। ଆଜି ଅନେକ ଲୋକମାନଙ୍କ ଜୀବନରେ ସମସ୍ୟା ଆସୁଛି, ଆଜି ଅନେକ ଲୋକମାନଙ୍କ ଜୀବନରେ ବିପଦ ଆସୁଛି, ଆପଦ ଆସୁଛି, ନଷ୍ଟ ଘଟୁଛି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଜୀବିତ ଥିବାର ପରମେଶ୍ୱର ଅଟନ୍ତି, ସେମାନେ ମୁକ୍ତିରୁ ଉଦ୍ଧାର କରିବା ପରମେଶ୍ୱର। ହାଲେଲୁୟା। ଏଇ ଛୋଟ ବାକ୍ୟ ତୁମମାନଙ୍କ ଜୀବନରେ ସଫଳିତ ହଉ। Praise the Lord.